କ'ଣ ହେଲା ମାମା? ତମେ ଏତେ ଘବରଉଛ କ'ଣ ପାଇଁ?
ଧନ ତ 38 କୋଟିର କୋଟେସନ୍ ବନେଇଥିଲା, ହେଲେ ଇଏ 35 କୋଟି କେମିତି ହେଇଗଲା?
କିନ୍ତୁ ମାମା, ତମେ ତ ଖାଲି ଦେଖିଥିଲ ନା?
ହଁ, ସେଇଥିପାଇଁ ତ କହୁଛି।
ତମେ କେତେ ଟଙ୍କାର କୋଟେସନ୍ ଦେଇଛ?
ଧନ 38 କୋଟିର କୋଟେସନ୍ ତିଆରି କରିଥିଲା, ସେଥିପାଇଁ ମୁଁ 37 କୋଟିର କୋଟେସନ୍ ତିଆରି କରିଛି।
AK industries, ତାଙ୍କ କୋଟେସନ୍ ହେଉଛି 45 କୋଟି 85 ଲକ୍ଷ। ଜଗନ୍ନାଥ କନଷ୍ଟ୍ରକ୍ସନ୍, ତାଙ୍କ କୋଟେସନ୍ ହେଉଛି 42 କୋଟି। ସାଇ ସିଦ୍ଧି ଇଣ୍ଡଷ୍ଟ୍ରିଜ୍, ତାଙ୍କ କୋଟେସନ୍ ହେଉଛି 42 କୋଟି 10 ଲକ୍ଷ। ବେହେରା ଇଣ୍ଡଷ୍ଟ୍ରିଜ୍, ତାଙ୍କ କୋଟେସନ୍ ହେଉଛି 45 କୋଟି 65 ଲକ୍ଷ। ଦାସ ମାଇନିଂସ, ଦାସ ମାଇନିଂସର କୋଟେସନ୍ ହେଉଛି 35 କୋଟି। ଇଏ ହେଉଛି ଏପର୍ଯ୍ୟନ୍ତର ସବୁଠାରୁ କମ୍ କୋଟେସନ୍।
କ'ଣ ହେଲା ମାମା? ତମେ ଏତେ ଘବରଉଛ କ'ଣ ପାଇଁ?
ଧନ ତ 38 କୋଟିର କୋଟେସନ୍ ବନେଇଥିଲା, ହେଲେ ଇଏ 35 କୋଟି କେମିତି ହେଇଗଲା?
କିନ୍ତୁ ମାମା, ତମେ ତ ଖାଲି ଦେଖିଥିଲ ନା?
ହଁ, ସେଇଥିପାଇଁ ତ କହୁଛି।
ତମେ କେତେ ଟଙ୍କାର କୋଟେସନ୍ ଦେଇଛ?
ଧନ 38 କୋଟିର କୋଟେସନ୍ ତିଆରି କରିଥିଲା, ସେଥିପାଇଁ ମୁଁ 37 କୋଟିର କୋଟେସନ୍ ତିଆରି କରିଛି।
ତା ମାନେ ଟେଣ୍ଡର ତୁମକୁ ମିଳିବନି?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।